ଶ୍ରୀମନ୍ଦିରରେ ରୂପା କବାଟ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ବୈଠକରେ ପରିଚାଳନା କମିଟିର 5 ସଦସ୍ୟ, ଛତିଶା ନିଯୋଗ ନାୟକ, ଏଏସ୍ଆଇ ଟିମ୍ ସଦସ୍ୟ, ସୁପକାର ନିଯୋଗ, ବରିଷ୍ଠ ସେବାୟତଙ୍କ ସହ ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିରରେ ଥିବା 8ଟି ଦ୍ୱାରରେ 16 ଫାଳ କବାଟରେ ରୂପା ଛାଉଣି କରାଯିବ। ମନ୍ଦିରର ଗର୍ଭଗୃହ ଦ୍ୱାରକୁ ରୂପା ଛାଉଣି କରାଯିବ। ଏହାସହ ଶ୍ରୀମନ୍ଦିର ବେଢ଼ା ମଧ୍ୟରେ ଥିବା ଅନ୍ୟ ମନ୍ଦିରର ଗର୍ଭଗୃହ ଦ୍ୱାରରେ ମଧ୍ୟ ରୂପା ଛାଉଣି କରାଯିବ। ଏନେଇ ମଧ୍ୟ ବୈଠକରେ ଆଲୋଚନା ଚାଲିଛି। ଏଏସ୍ଆଇ ଟିମ୍ର ମପାଚୁପା ସରିବା ପରେ ବିଭିନ୍ନ ସ୍ଥାନରେ କ୍ଷୟ ହୋଇଥିବା ପଥରର ମଧ୍ୟ ପୁନଃସ୍ଥାପନ କରାଯିବା ନେଇ ଆଲୋଚନା ଚାଲିଛି। ସେପଟେ ମରାମତି ହେବ 22 ପାହାଚ। ଶ୍ରୀମନ୍ଦିରର 22 ପାହାଚର ମରାମତି ନେଇ ଖସଡ଼ା ପ୍ରସ୍ତୁତ ହେବ। ଦରକାର ପଡ଼ିଲେ ପୁରୁଣା ସ୍ଥାନରେ ନୂଆ ପଥର ମଧ୍ୟ ଲଗାଯିବାର କାର୍ଯ୍ୟକ୍ରମ ରହିଛି। ଆଜି ପୁରୀ ଶ୍ରୀମନ୍ଦିରରେ ଏଏସ୍ଆଇର ଚାରିଜଣିଆ ଟିମ୍ 22 ପାହାଚ ମାପଚୁପ କରିବା ସହ ମା ମହାଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ ଓ ମାପଚୁପ ସରିବା ପରେ ଏନେଇ ଖସଡ଼ା ପ୍ରସ୍ତୁତ ହେବ। ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ଶ୍ରୀମନ୍ଦିରର ଦ୍ୱାର ଗୁଡ଼ିକରେ ରୂପା ଛାଉଣି, ରୂପା କବାଟ ଯେଉଁ ଲଗାଯିବାର ପୂର୍ବରୁ ଯେଉଁ ସୂଚନା ରହିଥିଲା ସେ ନେଇ ବୈଠକରେ ଆଲୋଚନା ହେଉଥିବା କଥା କୁହାଯାଉଛି। ପୁରୁଣା ସ୍ଥାନରେ ନୂଆ ପଥର ଯୋଡ଼ାଯିବ ଏ କଥା ଆସୁଛି। 22 ପାହାଚର ମରାମତିକୁ ନେଇ 22 ପାହାଚର ମରାମତି କରାଯିବ। ଯଦି ଦରକାର ହୁଏ ତାହେଲେ ପୁରୁଣା ସ୍ଥାନରେ ନୂଆ ପଥର ଲଗାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିରରେ ରୂପା କବାଟ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ଏଏସ୍ଆଇ ଟିମ୍ର ସଦସ୍ୟ ରହିଛନ୍ତି, ରୂପକାର ନିଯୋଗ ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ରୂପା କବାଟ ସହ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ଉପରେ ମଧ୍ୟ ଆଲୋଚନା ଜାରି ରହିଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, କୁହନ୍ତୁ ତ, ବୈଠକ ଜାରି ରହିଛି ନା ସରିଲାଣି?
ଦେଖନ୍ତୁ ମନୋଜ, ବୈଠକ ଜାରି ରହିଛି। ବୈଠକରେ ବଡ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଐତିହ୍ୟ ସହର କରିବା ପାଇଁ ରାଜ୍ୟ ସରକାର ଯୋଉଠି ଅଣ୍ଟା ଭିଡ଼ିଛନ୍ତି, ସେଠି ସୌନ୍ଦର୍ଯ୍ୟକରଣ କରିବା ପାଇଁ ମଧ୍ୟ ଦାତାଙ୍କର ସଂଖ୍ୟା ବି ବଢିଛି। ତ ନିଶ୍ଚିତ କହିପାରିବା ବହୁତ ଦିନ ପରେ ବିଳମ୍ବରେ ହେଲେ ମଧ୍ୟ ଜଣେ ଦାତା ଆସିଛନ୍ତି। ଶ୍ରୀମନ୍ଦିର ଭିତରେ ଥିବା 8ଟି ଦୁଆର, 8ଟି ଦୁଆରର 16 ଫାଳ କବାଟକୁ ସେ ରୂପାର ଛାଉଣି କରିବେ ଏବଂ ତା ସହିତ ସେ 5 କିଲୋ ଗ୍ରାମରୁ ଅଧିକ ଓଜନର ସୁନାରେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ତିଆରି କରିବେ। ଏସବୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଆଶୀର୍ବାଦ ଏବଂ ତା ସହିତ ସେଇ ବିଷୟରେ ଆଜି ଆଲୋଚନା ଚାଲିଛି। ଆଲୋଚନାରେ ଛତିଶା ନିଯୋଗ ମହାନାୟକ ଅଛନ୍ତି, ପରିଚାଳନା କମିଟିର 5 ଜଣ ସଦସ୍ୟ ଅଛନ୍ତି। ଏହା ସହିତ ବିଭିନ୍ନ ନିଯୋଗ ଭିତରେ ଅଛନ୍ତି ପୂଜାପଣ୍ଡା ନିଯୋଗ, ଦୈତାପତି ନିଯୋଗ, ସୁପକାର ନିଯୋଗ, ଏମିତି ଅନେକ ନିଯୋଗର ସବୁ କର୍ମକର୍ତ୍ତା ଅଛନ୍ତି ଏବଂ ତା ସହିତ ବରିଷ୍ଠ ସେବାୟତ ମାନେ ଅଛନ୍ତି। ବିସ୍ତୃତ ଭାବରେ ଆଲୋଚନା ଚାଲିଛି ଯେ ମହାପ୍ରଭୁଙ୍କର ଯୋଉ ଏଇ କବାଟ ଗୁଡିକ ରହିଛି, ଯୋଉ କବାଟ ଗୁଡିକ ମୁଁ ଟିକେ ସୂଚନା ଦଉଛି ମନୋଜ, କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର, ବେହରଣ ଦ୍ୱାର, ସାତ ପାହାଚ ଦ୍ୱାର, ପଶ୍ଚିମ ଭୋଗମଣ୍ଡପ ଦ୍ୱାର, ନୃସିଂହ ମନ୍ଦିରର ଗର୍ଭଗୃହର ଦ୍ୱାର, ବିମଳା ମନ୍ଦିରର ଗର୍ଭଗୃହ ଦ୍ୱାର, ମା ମହାଲକ୍ଷ୍ମୀଙ୍କର ଗର୍ଭଗୃହ ଦ୍ୱାର। ଏତଦ ବ୍ୟତୀତ ଏବେ ବର୍ତ୍ତମାନ ବରିଷ୍ଠ ଦୈତାପତି ଏବଂ ଦୁର୍ଗା ଦାସ ମହାପାତ୍ର ଯିଏ ଅଛନ୍ତି ଦୈତାପତି ନିଯୋଗର ସମ୍ପାଦକ, ସିଏ କହିଲେ ଯେ ଏବେ ଭୁବନେଶ୍ୱରୀ ମା ଭୁବନେଶ୍ୱରୀଙ୍କର ଗର୍ଭଗୃହ ଦ୍ୱାର ପାଇଁ ମଧ୍ୟ ଆମେ ଆଲୋଚନା କରୁଛୁ। ତ ନିଶ୍ଚିତ କହିପାରିବା ଗୋଟେ ବହୁତ ବଡ ପଦକ୍ଷେପ ଇଏ ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କର ଉଦ୍ୟମରେ ହେଇଛି। ଏବଂ ଶ୍ରୀମନ୍ଦିର ଭିତରେ ଆପଣ ଯେତେବେଳେ ଯିବେ, ସେତେବେଳେ ମହାପ୍ରଭୁଙ୍କର ଏ କବାଟ ଗୁଡିକ ଯେତେବେଳେ ଝଟ ଥିବ ରୂପାରେ, ତ ନିଶ୍ଚିତ ଭାବରେ ସବୁଠାରୁ ଆକର୍ଷଣୀୟ ହେବ। ଏତଦ୍ ବ୍ୟତୀତ ଏଏସ୍ଆଇ ଟିମ୍ ମଧ୍ୟ ଅଛନ୍ତି। 22 ପାହାଚର ଏବଂ ଲକ୍ଷ୍ମୀଙ୍କ ମନ୍ଦିର ସମ୍ମୁଖର ଅନେକ ଗୁଡ଼ିଏ ସ୍ଥାନ ମାପଚୁପ ସରିଛି। ଯୋଉ ଜାଗାରେ, ଯୋଉ ସ୍ଥାନରେ ପଥର ଗୁଡିକ କ୍ଷୟ ହୋଇଯାଇଛି, ଭାଙ୍ଗି ରୁଜି ଯାଇଛି, ତାକୁ କିଭଳି ଭାବରେ ସେ ସ୍ଥାନରୁ ହଟାଯାଇ ନୂତନ ପଥର ସ୍ଥାପନା କରାଯିବ ସେ ବିଷୟ ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଉଛି। ଏହା ବ୍ୟତୀତ ଯୋଉ ରୂପାର ଛାଉଣି କରାଯିବ ଯୋଉ କବାଟରେ, ସେ କବାଟର କାଠ କୋଉ ଭଳିଆ କାଠ ହବା ଦରକାର, ସେ କାଠ କୋଉଠାରୁ ଆସିବ, ଏ ବିସ୍ତୃତ ଆଲୋଚନା ଚାଲିଛି ମନୋଜ। ଏବଂ ଇଏ ପାଖାପାଖି ଆହୁରି 2-3 ଘଣ୍ଟା ଆଲୋଚନା ଚାଲିବ।
ଓକେ, ବିଲକୁଲ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଆଉ 2-3 ଘଣ୍ଟାର ବୈଠକ ଜାରି ରହିପାରେ। ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ ପୁରୀରୁ ଯେଭଳି ଅଧିକ ସୂଚନା ଦେଉଥିଲେ। ଅପେକ୍ଷା ବୈଠକ ସରିବା ପାଇଁ ଏବଂ କ'ଣ ନିଷ୍ପତ୍ତି ଆଜିର ବୈଠକରେ ନିଆଗଲା, କିଭଳି ଭାବେ ଶ୍ରୀମନ୍ଦିରରେ ଏସବୁ କାର୍ଯ୍ୟଗୁଡ଼ିକ ଆଗକୁ କରାଯିବ, କ'ଣ ନିଷ୍ପତ୍ତି ନିଆଯାଇଛି ସେହି ସୂଚନା।
ଆଲୋଚନାକୁ।